ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦୀ। ଚିକିତ୍ସାଧୀନ ନବୀନଙ୍କ ସହିତ ଫୋନ ଯୋଗେ କଥା ହେଲେ ପିଏମ୍ ମୋଦୀ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିବା ସୂଚନା ରହିଛି। ବର୍ତ୍ତମାନ ସମୟରେ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ତାଙ୍କ ସହିତ କଥା ହୋଇଛନ୍ତି ପିଏମ୍ ମୋଦୀ। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କଥା ହୋଇଥିଲେ ନବୀନଙ୍କ ସହିତ 2 ଦିନ ପୂର୍ବରୁ, ଯେତେବେଳେ ତାଙ୍କର ଅସୁସ୍ଥତାର ଖବର ସାମ୍ନାକୁ ଆସିଥିଲା। ତେବେ ଦିଲ୍ଲୀକୁ ଆସିବାକୁ ଆଜି ନବୀନଙ୍କୁ ଅନୁରୋଧ କରିଛନ୍ତି ମୋଦୀ। ଏହା ସହିତ ଦିଲ୍ଲୀରେ କିଛି ଦିନ ରହି ଚିକିତ୍ସା କରାଇବାକୁ ସେ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ ଆସିଲେ ଦେଖା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପିଏମ୍ ମୋଦୀ। ଅପରପକ୍ଷେ କିଛି ଦିନ ବିଶ୍ରାମ କରିବାକୁ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସେ ନବୀନ ପଟ୍ଟନାୟକଙ୍କୁ ଆଜି ପରାମର୍ଶ ଦେଇଛନ୍ତି। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପିଏମ୍ ମୋଦୀ। ଅପରପକ୍ଷେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ନେଇ ମଧ୍ୟ ଆଲୋଚନା ହୋଇଥିବା ଚର୍ଚ୍ଚା ରହିଛି। ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ରହିଲା, ଆଜି ଏନେଇ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ତେଣୁ ଏ ସମ୍ପର୍କରେ ବିଜୁ ଜନତା ଦଳର ଯେଉଁ ରାଜ୍ୟସଭାର ସାଂସଦମାନେ ରହିଛନ୍ତି, ସେମାନଙ୍କର ସମର୍ଥନ ଆଶା କରିଛି ବିଜେପି। କାରଣ ପୂର୍ବରୁ ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କଥା କହିଥିଲେ ନବୀନ ପଟ୍ଟନାୟକଙ୍କ ସହିତ, ତାଙ୍କୁ ସମର୍ଥନ ମାଗିଥିବାର ଚର୍ଚ୍ଚା ହୋଇଥିଲା ଏବଂ ଆଜି ଯେତେବେଳେ ପିଏମ୍ ମୋଦୀ କଥା କହିଛନ୍ତି, ସେହି ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ଚାଲିଛି। ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ବିଜେଡିକୁ ଆଜି ଅପିଲ କରିଥାଇ ପାରନ୍ତି ନରେନ୍ଦ୍ର ମୋଦୀ, ଇଏ ଆଲୋଚନା ହେଉଛି। ଅପରପକ୍ଷେ ଚିକିତ୍ସାଧୀନ ଥିବା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସେ ବୁଝିଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ କିଛି ଦିନ ଦିଲ୍ଲୀରେ ଆସି ରହି ଚିକିତ୍ସା କରାଇବାକୁ ଏବଂ ବିଶ୍ରାମ ନେଇ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବାକୁ ନବୀନଙ୍କୁ ପିଏମ୍ ମୋଦୀ ଅନୁରୋଧ କରିଥିବା ଏବଂ ପରାମର୍ଶ ଦେଇଥିବା ସୂଚନା ରହିଛି।